ବଲାଙ୍ଗିର ଜେଲରେ ରେଡ୍ ବେଳେ ସାମ୍ନାକୁ ଆସିଲା ସାଙ୍ଘାତିକ ତଥ୍ୟ। ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ସେଲ୍ରୁ ବାହାରିଲା ସ୍ମାର୍ଟଫୋନ୍। 2 ଦିନ ତଳେ ଜେଲରେ ରେଡ୍ ସମୟରେ ମୋବାଇଲ ଏବଂ ନିଶାଦ୍ରବ୍ୟ ଜବତ ହୋଇଛି। ଗତ ଶୁକ୍ରବାର ଦିନ ବଲାଙ୍ଗିର ଜେଲରେ ପୋଲିସ ରେଡ୍ କରିଥିବା ବେଳେ ଏହି ମୋବାଇଲ ମିଳିଛି। ଏଥିସହିତ ସୁଶାନ୍ତ ଧଳସାମନ୍ତ ସେଲ୍ରୁ ମାଦକ ଦ୍ରବ୍ୟ ଏବଂ ଲାଇଟର ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସୁଶାନ୍ତ ଧଳସାମନ୍ତ କଟକରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସେଲ୍ ଖାଲି ପଡ଼ିଛି। ସେ ସେଲ୍ରୁ ମୋବାଇଲ ମିଳିଛି। ଗତ ଶୁକ୍ରବାର ଏସ୍ପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ୱାର୍ଡ, ସେଲ୍ ସହିତ ଡାଇନିଂ, କିଚେନ୍ ସବୁଠି ତନଖି କରାଯାଇଥିଲା। ଏ ସମୟରେ ମାଦକ ଦ୍ରବ୍ୟ ଜବତ ହୋଇଥିଲା। ତମ୍ବାଖୁ, ଭାଙ୍ଗ, ଗୁଟକା, ବିଡ଼ି, ସିଗାରେଟ, ଲାଇଟର ସହିତ ମାଦକ ଦ୍ରବ୍ୟ ବାହାରିଥିଲା। ତେବେ କେମିତି ଜେଲକୁ ଗଲା ସ୍ମାର୍ଟଫୋନ୍? କେମିତି ଜାଣିପାରିଲେନି ଜେଲ କର୍ତ୍ତୃପକ୍ଷ? ଜେଲରୁ କ୍ରାଇମ୍ ସିଣ୍ଡିକେଟ୍ ଚଳାଇଥିଲା କି ସୁଶାନ୍ତ ଧଳସାମନ୍ତ? ଚଢ଼ାଉର 2 ଦିନ ପରେ କାହିଁକି ମୋବାଇଲ କଥା ଉଠାଇଲା ପୋଲିସ? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମର ଫୋର୍ସ ଅଫିସର ଯେଉଁ ଯାଇଥିଲୁ ସୁବହରେ 2 ଘଣ୍ଟା ପାଖାପାଖି ଆମେ ସବୁ 12ଟା ବାରାକ ବି ରେଡ୍ କରିଥିଲୁ। ତା ଭିତରେ କିଛି କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ, ଯେମିତିକି ସିଗାରେଟ୍ ଥାଉ, ତାଙ୍କର କିଛି ମାନେ ଆମର ତମ୍ବାଖୁ ଥାଉ, କିଛି ତାଙ୍କର ଗ୍ରିମର ଥାଉ, ଗୋଟେ ମୋବାଇଲ ବି ଜେଲ୍ ଷ୍ଟାଫ୍ ସେଇଠି ଥିଲାବେଳେ ଗୋଟେ ଏମ୍ଟି ସେଲ୍ ଭିତରୁ ଆସିଛି। ତାର ବି ତଦନ୍ତ ଆମେ କରିବୁ। ଜେଲ୍ ଷ୍ଟାଫ୍ ତା ବିଷୟରେ ବି ରିପୋର୍ଟ ଦେଇଛନ୍ତି। ତ ଆମେ ଭାବୁଛୁ କି ଗୋଟେ ଏଇଟା ଆରମ୍ଭ ଅଛି, ୟା ପରେ ଜେଲ୍ ଭିତରେ ବି ଆମର କଣ୍ଟିନ୍ୟୁ ୱାଚ୍ ରହିବ, ପ୍ଲସ୍ ଜେଲ୍ଟା ଷ୍ଟାଫ୍ ବି ସତର୍କ ହେଇଯିବ। ସେମାନେ ବି ଭିତରେ ଯେଉଁ କିଛି ଗ୍ରୁପ୍ ହେଇଥିବ କି ତାଙ୍କ ଭିତରେ କିଛି ଇଏ ହେଲେ ସେଟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ।